ସାଙ୍ଗମାନେ, ଆଜି ରାତିରେ ଯେହେତୁ ଆମେ ପୁରୀ ପଳେଇବୁ, ସେଇଥିପାଇଁ ଆମ ବାବୁ କହିଲେ କି ତରକାରୀ ପତ୍ର ସବୁ ରାନ୍ଧିକି ରଖିଦେଇଯାଅ, ଆଉ କାହିଁକିନା 2-3 ଦିନ ରହିବିନି। ତେଣୁ ଏବେ ସବୁ ମାଛ ଭାଜୁଛି, ତରକାରୀ ବନେଇବି ଆଉ ସବୁ ବନେଇକି ତାକୁ ରଖିବି ଫ୍ରିଜରେ। ତାଙ୍କର ରଖିକି 2 ଦିନ ଖାଇବେ। ଆଉ ତାଙ୍କର ତ ମାଛ ନହେଲେ ତାଙ୍କର ଭାତ ଯିବନି। ସେଇଥିପାଇଁ ଆଜି ଗୁରୁବାର ଅଛି, କିନ୍ତୁ ତଥାପି ସବୁ ରାନ୍ଧିକି ରଖିଦେଇଥିବି, ସେ ଖାଇବେ। ଚାଲନ୍ତୁ ଦେଖାଉଛି। ମାଛ ଆଉ ଏସବୁ ଭଜା ବସେଇଛି।
ଏଠି ବନେଇଛି ମାଛ ଝୋଳ, ଏଇଟା ମାଛ ଖଟା, ସବୁ ତରକାରୀ ବନେଇ ସାରିଲିଣି। ଆଉ ଗୋଟେ ତରକାରୀ ବନେଇବି। ଏଠି ଦେଖନ୍ତୁ, ପରିବା ତରକାରୀ ଗୋଟେ ବନେଇ ନେଇଛି। ଏବେ ସେ ଭାତ ଖାଉଛନ୍ତି ଆଉ ମୁଁ ରୁଟି ଆଉ ଏଠି ମସରୁମ୍ ଚିଲି।
ଏବେ ଆମେ ବାହାରିକି ପୁରା ରେଡ଼ି। ଦେଖନ୍ତୁ, ବ୍ୟାଗ୍ ପ୍ୟାକିଂ ସରିଯାଇଛି। ଟାଇମ୍ ଆସିକି ହେଲାଣି 12:30, ଆଉ ଟ୍ରେନ୍ ଅଛି 1, 1:30 ବେଳେ। ତେଣୁ ଆମେ ବାହାରିକି ଏବେ ବସିଛୁ, ଯିବୁ।
ଏବେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଷ୍ଟେସନରେ ଆଉ ଆମେ ସବୁ ଛିଡ଼ା ହେଇଛୁ, ଟ୍ରେନ୍କୁ ଅପେକ୍ଷା କରୁଛୁ।
ଅଧଘଣ୍ଟା ଆଗୁଆ ପହଞ୍ଚିଗଲା ତାହେଲେ।
ଦେଖନ୍ତୁ, ଆମେ ଏବେ ଷ୍ଟେସନ ଆସିକି ପହଞ୍ଚି ଯାଇଛୁ। ଘରେ ରହୁଛୁ ନା, ଦରକାର ପଡ଼ୁନି। ହଁ।
ହେଇଗଲା, କାହିଁକି ନା ଅନ୍ଧାରରୁ ଆଲୁଅ ହେଇଗଲା। ଦେଖନ୍ତୁ, ଏଇଟା ହେଲା ସକାଳର ପୋଜିସନ, ଟ୍ରେନରେ ଯିବା ଟାଇମ୍।
Situation, not position.
ଓ ବସିବା ପୋଜିସନଟା ଆମେ ଉଠଉଛେ, ସିଚୁଏସନଟା ହଉଛି ଯେ ଆଉ ସେପଟେ ଯାଉନି, ଫାଙ୍କା ଅଛି।
ଆଉ ଏଇଟା
मेरे चैन रैन सब उजड़ा। ତାପରେ ଆଉ କିଛି ଜାଣିନି। Good morning, hi everyone.
ଏବେ ପୁରୀରେ ଆସିକି ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପୁରୀ ଷ୍ଟେସନରେ ଆମେ ସମସ୍ତେ ଅଛୁ ଏବେ।
ଦେଖ ଦେଖ, ସେ ଭିଡିଓ କରୁଛନ୍ତି, କେହି ଦେଇନାହାନ୍ତି ଆଖି ତାଙ୍କ
ଖାଇସାରିଲା ପରେ।
ମୋ ହାତ
ଏବେ ଆମେ ବାହାରିଛୁ, ଯିବୁ ୱାଟର ପାର୍କ। ଗଲା ପରେ ଆପଣଙ୍କୁ ଦେଖାଉଛି।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।